ସେମାନେ ସରକାରଙ୍କ ଆପଣାର, ଆଉ ଆମେ କ'ଣ ସାବତ ସନ୍ତାନ? ସେମାନଙ୍କ ପାଇଁ ବଦଳିଲା ନିୟମ, ଆଉ ଆମେ ଏବେ ବି ଗୋତି ଶ୍ରମିକ। ଏମିତି ଆଲୋଚନା ହେଉଛି କନିଷ୍ଠ ଶିକ୍ଷକଙ୍କ ଗୋଷ୍ଠୀରେ। ସରକାର ତାଙ୍କ ସହିତ ପାତର ଅନ୍ତର କରୁଥିବା ସେମାନେ ଅଭିଯୋଗ କରୁଛନ୍ତି। ଅଣ୍ଟୁନି ଦରମା, ବାଧ୍ୟ ହୋଇ କରିବାକୁ ପଡୁଛି ରଙ୍ଗ କାମ। ଯାହା ହାତରେ ପିଲାର ଭବିଷ୍ୟତ ଗଢ଼ିବା କାମ, ତାଙ୍କୁ କରାଯାଉଛି ଉପେକ୍ଷା। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଦେଶର ଶିକ୍ଷା ବ୍ୟବସ୍ଥାର ମେରୁଦଣ୍ଡ କୁହାଯାଉଥିବା ଶିକ୍ଷକଙ୍କ କଥା। ଏମିତି ଶିକ୍ଷକ ଯେଉଁମାନଙ୍କୁ ସାବତ ପୁଅ ଭାବି ଦେଇଛନ୍ତି ରାଜ୍ୟ ସରକାର। ଟିକେ ଭଲ କରି ଦେଖନ୍ତୁ ଏ ଭିଡ଼ିଓଟିକୁ। ଆପଣ ଭାବୁଥିଲେ କେଉଁଠି ରଙ୍ଗ କାମ ଚାଲିଛି, କେଉଁ ରଙ୍ଗ ମିସ୍ତ୍ରୀ କାନ୍ଥରେ ରଙ୍ଗ ଦେଉଛି। ହେଲେ ଏମିତି ଭାବିବା ଆପଣଙ୍କର ଭୁଲ। ଏହି ରଙ୍ଗ କାମ କରୁଥିବା ବ୍ୟକ୍ତି ଜଣକ ହେଉଛନ୍ତି ଚୁକ୍ତିଭିତ୍ତିକ ଶିକ୍ଷକ ପରଶୁରାମ ଦାସ। ଘର ବାଲେଶ୍ୱର ରେମୁଣା ଅଞ୍ଚଳରେ। ମୟୂରଭଞ୍ଜ ସ୍ଥିତ ରାୟପଦା ପ୍ରାଇମେରୀ ସ୍କୁଲରେ ସେ କନିଷ୍ଠ ଶିକ୍ଷକ ଭାବରେ କାମ କରନ୍ତି। ହେଲେ ନିଜ ପରିବାର ପୋଷଣ କରିବା ପାଇଁ ବାଧ୍ୟ ହୋଇ ସେ ଏହି ରଙ୍ଗ କାମ କରୁଛନ୍ତି। କାରଣ ଚୁକ୍ତିଭିତ୍ତିକ ଦରମାରେ ତାଙ୍କର ନିଜ ପେଟପାଟଣା ପୋଷିବା କଷ୍ଟକର ହୋଇପଡ଼ିଛି। ଏଥିରେ ଘରର ଗୁଜୁରାଣ ବା ସେ ମେଣ୍ଟାଇବେ କେମିତି? ନିକଟରେ ରାଜ୍ୟ ସରକାର ସମସ୍ତ ହାଇସ୍କୁଲ ଶିକ୍ଷକଙ୍କର ଚୁକ୍ତିଭିତ୍ତିକ ପ୍ରଥା ଉଠାଇ ଦେଇଛନ୍ତି। ଏହା ପୂର୍ବରୁ ରାଜ୍ୟରେ କେହି କଣ୍ଟ୍ରାକ୍ଚୁଆଲ କର୍ମଚାରୀ ରହିବେନି ବୋଲି ଘୋଷଣା କରିଥିଲେ ଖୋଦ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏକଥାକୁ ନେଇ ନିଜ କାନ୍ଧକୁ ସାବାସୀ ମଧ୍ୟ ଦେଉଛନ୍ତି ସରକାର। ହେଲେ ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକଙ୍କର କଥା ସେ ପୁରାପୁରି ଭୁଲି ଯାଇଛନ୍ତି। ଜଣେ କି ଦୁଇ ଜଣ ନୁହେଁ, ରାଜ୍ୟରେ ଅଛନ୍ତି ପ୍ରାୟ 10,000ରୁ ଅଧିକ ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକ, ଯେଉଁମାନେ ବାରମ୍ବାର ସରକାରଙ୍କର ଉପେକ୍ଷାର ଶିକାର ହେଉଛନ୍ତି। ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ 5 ବର୍ଷ ହେଲା ଶିକ୍ଷକଙ୍କୁ ପ୍ରତାରଣା ଦେଇ ଚାଲିଛନ୍ତି ସରକାର। ବାରମ୍ବାର ଏ ବାବଦରେ ଦାବି ଉଠୁଛି, ବିଦ୍ରୋହ ମଧ୍ୟ ହେଉଛି। ହେଲେ ସବୁ ଶୁଣି ପାଷାଣ ପାଲଟି ଯାଇଛନ୍ତି ସରକାର, ଯାହା ବିରୋଧରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଧମକ ଦେଇଛି କନିଷ୍ଠ ଶିକ୍ଷକ ସଂଘ।
ଜବାବ ଦେବାର ସମୟ। ସମସ୍ତେ ଆସନ୍ତୁ ଏପ୍ରିଲ 28 ତାରିଖ ଦିନ ଭୁବନେଶ୍ୱର ରାଜରାସ୍ତାରେ। ଆମେ ଆମର ଦାବିକୁ ନିଶ୍ଚୟ ହାସଲ କରିବା। କେବେ ହେଲେ ବୀରର ଜାତକେ ପଛଘୁଞ୍ଚା ନାହିଁ, ଆଉ ଚେଷ୍ଟା କରିବାର କେବେ ଅସଫଳ ହୁଏ ନାହିଁ। ତେଣୁ ଆପଣମାନେ ସମସ୍ତେ ଭୁବନେଶ୍ୱର ଆସନ୍ତୁ ଏପ୍ରିଲ 28 ତାରିଖ ଦିନ। ମୁଁ ଯାଉଛି ମୋ ସ୍ୱାଭିମାନ ପାଇଁ, ଆଉ ଆମେ ଯାଉଛୁ ଆମ ଅଧିକାର ପାଇବା ପାଇଁ। ତେଣୁ ସମସ୍ତେ ଆଗେଇ ଆସନ୍ତୁ। ଏବେ ନୁହେଁ ତ କେବେ ନୁହେଁ। ଏପ୍ରିଲ 28 ଭୁବନେଶ୍ୱର ଆସନ୍ତୁ। ମୁଁ ପରଶୁରାମ ଦାସ, କନିଷ୍ଠ ଶିକ୍ଷକ, ଆପଣମାନଙ୍କୁ ଆହ୍ୱାନ ଦେଉଛି। ଆମେ ଯାଉଛେ ଆମ ହକ୍ ପାଇଁ।
Bureau report, Kalinga Today Live.